ଖରାଦିନ ବ୍ୟସ୍ତବହୁଳ ଜୀବନରେ କାହାକୁ ସମୟ ବା ପିଲାଦିନ କଥାକୁ ମନେ ପକାଇବ? ଛୋଟବେଳେ କେତେ ମଜା ଥାଏ ନା? ଆଜି ଭାରି ମନେ ପଡ଼ିଲା ପିଲାଦିନ କଥା। ଭାବିଲି, ପିଲାଦିନେ ମାଠୁ ଗାଳି ଶୁଣି ଆମ୍ବ ତୋଳିବାକୁ ଯାଏ, କେତେ ସାଙ୍ଗମାନଙ୍କ ଠାରୁ ଆମ୍ବ ପାଇଁ ଝଗଡ଼ା ବି କରେ। ସତରେ ଭାରି ଭଲ ଥିଲା ସେ ପିଲାଦିନ। ପୁରା ଖରାବେଳେ ମା ଯେତେ ମନା କଲେ ବି ସାଙ୍ଗମାନଙ୍କୁ ସାଥିରେ ଧରି ସିଧା ଚାଲେ ମୁଁ ଆମ୍ବ ତୋଟାକୁ। ସେଠି ଲୋକଙ୍କ ଗାଳି ଶୁଣି ମଧ୍ୟ ଆମ୍ବ ତୋଳିବାରେ ମୁଁ ଟିକେ ବି ହେଳା କରେ ନାହିଁ। ମା କହେ, ଯା, ଯଦି କୋଉଠି କିଛି ଝଗଡ଼ା କରି ଆସିଥିବୁ ତେବେ ଆଜି ତୋର ଦିନେକୁ ମୋର ଦିନେ। ହେଲେ ମୋର ସେସବୁ କଥାରେ ଟିକେ ହେଲେ ବି ଧ୍ୟାନ ନଥାଏ। ସାଙ୍ଗମାନଙ୍କଠୁ ଆମ୍ବ ଛଡ଼ାଇ ସବୁ ଆମ୍ବ ମୋର କହି ମୁଁ ସବୁ ଜରିରେ ଭର୍ତ୍ତି କରିଦିଏ। ମା କୁହେ, ଏ ଆମ୍ବ ସବୁ କ'ଣ ହେବ? ମୁଁ ଉତ୍ତରରେ କହେ, କ'ଣ ହେବ ମାନେ, ଏସବୁ ଆଚାର କରି ମୁଁ ଖାଇବି। ମା ମୋ କଥା କିଛି ଶୁଣେ ନାହିଁ। ହେଲେ ମୋ ଆମ୍ବ କଟା ଦେଖି କାଳେ ପନିକିରେ ମୋ ହାତ କଟିଯିବ, ସେ ସବୁ ଆମ୍ବକୁ ଭଲ ଭାବେ ଧୋଇ କାଟି ଲୁଣ ଦେଇ ଆଚାର କରିବା ପାଇଁ ପୁରା ଲାଗିପଡ଼େ। ବାସ୍ତବରେ ମୋର ସବୁ କଥାରେ ନା କରୁଥିବା ଲୋକଟିର ସମସ୍ତ କାମ କରୁଥିବାର ଦେଖି ବେଳେବେଳେ ମୁଁ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଏ। ଆମ୍ବ ତୋଟାଟା ନା ଭାରି ମୋତେ ଖୋଜିଲା ପରି ମନେ ହେଉଛି। ସମୟ ଆଢ଼ୁଆଳରେ କିଏ ଯେମିତି ମୋତେ ଜୋରରେ ଧରିଛି। ମୁଁ ଏହାକୁ ଅତି ପାଖରେ ପାଇ ମଧ୍ୟ ପାଇପାରୁନାହିଁ। ମୋର ଇଚ୍ଛା ସବୁଦିନ ମୋ ମା ରହୁ ଆଉ ଏମିତି ମୋତେ ସ୍ନେହରେ ଆମ୍ବ ଦେଉଥାଉ। ମାଆର ହାତ ତିଆରି ଆମ୍ବ ଆଚାର ଯେମିତି ସବୁଦିନ ମୋ ପାଟିରେ ବାଜୁଥାଉ। ଆପଣମାନେ ବି ଯଦି ଆପଣଙ୍କ ମା ହାତ ତିଆରି ଆଚାର ଖାଇଛନ୍ତି ଏବଂ ଆମ୍ବ ପାଇଁ ଖୁବ୍ ସଂଘର୍ଷ କରିଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି।